ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଗତକାଲି ଓଡ଼ିଶା ପ୍ରସିଦ୍ଧ ଶୈବପୀଠ ଦେବଗିରି କ୍ରାନ୍ତିକାରୀ ଆଶ୍ରମର ପ୍ରତିଷ୍ଠାତା କ୍ରାନ୍ତି ସ୍ୱରୂପାନନ୍ଦ ଗିରି ଓରଫ କ୍ରାନ୍ତିକାରୀ ବାବାଙ୍କ ଉପରେ ସ୍ଥାନୀୟ ଦାଣ୍ଡିଆ ସାହିର ରବି ନାମକ ଜଣେ ଅସାମାଜିକ ବ୍ୟକ୍ତି ଯୋଜନାବଦ୍ଧ ଭାବରେ ମରଣାତ୍ମକ ଆକ୍ରମଣ କରିଥିବା କ୍ରାନ୍ତିକାରୀ ବାବା ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି କ୍ରାନ୍ତିକାରୀ ବାବା ଆଶ୍ରମର ଏକ କାମ ପାଇଁ ସ୍ଥାନୀୟ ବଜାରକୁ ଯାଉଥିଲେ। ଯିବା ରାସ୍ତାରେ କିଛି ବ୍ୟକ୍ତି ରାସ୍ତା ଅବରୋଧ କରି ରଖିଥିଲେ। ବାବା ସେମାନଙ୍କୁ ରାସ୍ତାରୁ ଉଠିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଅନ୍ୟମାନେ ରାସ୍ତାରୁ ଉଠିବା ସମୟରେ ଅଭିଯୁକ୍ତ ବ୍ୟକ୍ତି ରାସ୍ତାକୁ ଅବରୋଧ କରିବା ସହ ରାସ୍ତା ଛାଡ଼ିବା ପରିବର୍ତ୍ତେ ବାବାଙ୍କୁ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇ ଚାଲିଯାଇଥିଲେ। ଏହାପରେ ବାବା ବଜାରରେ ଥିବା ଏକ ୱେଲ୍ଡିଂ ଦୋକାନରେ ବସିଥିବା ସମୟରେ ଯୋଜନାବଦ୍ଧ ଭାବେ ଏକ ଲୁହା ଛଡ଼ ନେଇ ବାବାଙ୍କୁ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ପଛପଟୁ ମୁଣ୍ଡରେ ଆକ୍ରମଣ କରିଥିଲା, ଯାହାଫଳରେ ବାବାଙ୍କ ମୁଣ୍ଡରେ ଏବଂ କାନ ପାଖରେ ଗଭୀର ଆଘାତ ଲାଗିଥିଲା। ମୁଣ୍ଡରେ ଗଭୀର ଆଘାତ ଲାଗିବା ଫଳରେ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ସ୍ଥାନୀୟ ଲୋକ ତୁରନ୍ତ ପୋଲିସକୁ ଖବର ଦେବା ପରେ ପୋଲିସ ଆସି ବାବାଙ୍କୁ ଉଦ୍ଧାର କରିବା ସହ ପ୍ରାଥମିକ ଚିକିତ୍ସା ଦେଇ ଆଶ୍ରମରେ ଛାଡ଼ିଥିଲେ। କିନ୍ତୁ ସନ୍ଧ୍ୟା ସମୟରେ ବାବାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ କଲ୍ୟାଣ ସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ବାବାଙ୍କର ଅଧିକା ଚିକିତ୍ସା କରିବା ସକାଶେ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ। ତେବେ ଗତକାଲି ଉକ୍ତ ଘଟଣା ବିଷୟରେ ଏକ ଏଫଆଇଆର କଲ୍ୟାଣ ସିଂହପୁର ଥାନା ସବ୍ ଇନ୍ସପେକ୍ଟର ସଞ୍ଜୟ କୁମାର ମୁର୍ମୁ ଗ୍ରହଣ କରିଥିଲେ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ଆଶ୍ରମର ସୁରକ୍ଷା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଅନେକ ଥର କ୍ରାନ୍ତିକାରୀ ବାବାଙ୍କୁ ଜୀବନରେ ମାରିଦେବାକୁ ବିଭିନ୍ନ ମାଧ୍ୟମରେ ଧମକ ମିଳିଛି। ଗରିବ ପିଲାଙ୍କୁ ନିଃଶୁଳ୍କ ପାଠପଢ଼ା, ମଦ ବନ୍ଦ ଅଭିଯାନ, ଗାଁ ଗାଁରେ ସତ୍ସଙ୍ଗ, ସଂସ୍କାର କେନ୍ଦ୍ର, ଗୋ ସୁରକ୍ଷା ଭଳି ଅନେକ ଜନକଲ୍ୟାଣକାରୀ ଅଭିଯାନ ବାବା କରିବା ସହ ଦେବଗିରି ଭଳି ଏକ ପ୍ରସିଦ୍ଧ ଶୈବପୀଠରେ ଜନକଲ୍ୟାଣ ପାଇଁ ଏକ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ବାବାଙ୍କ ଉପରେ ହୋଇଥିବା ଆକ୍ରମଣକୁ ସାଧୁସନ୍ଥ, ବୁଦ୍ଧିଜୀବୀ, ସ୍ଥାନୀୟ ଜନସାଧାରଣ ନିନ୍ଦା କରିବା ସହ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଆଶ୍ରମକୁ ସୁରକ୍ଷା ଦେବା ପାଇଁ ଦାବି କରାଯାଇଛି। ବାବା ଶ୍ରୀ ଚୈତନ୍ୟ ରାମଜୀ ଏହା କେବଳ କ୍ରାନ୍ତିକାରୀ ବାବାଙ୍କ ଉପରେ ଆକ୍ରମଣ ନୁହେଁ, ବରଂ ସମ୍ପୂର୍ଣ୍ଣ ସାଧୁ ସନ୍ଥ ସମାଜ ଏବଂ ହିନ୍ଦୁ ସମାଜ ଉପରେ ଆକ୍ରମଣ ବୋଲି ନିଜ ପ୍ରତିକ୍ରିୟା ଦେଇଛନ୍ତି। ରାୟଗଡ଼ାରୁ ବିଦ୍ୟା ଭୁବନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।